ଷଷ୍ଠ ଓଡ଼ିଶା ରାଜ୍ୟ ପୁସ୍ତକ ମହୋତ୍ସବ ଆପଣମାନେ ଦେଖିପାରୁଥିବେ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଦୀର୍ଘ 6 ତାରିଖରୁ ଯଦି ଆମେ କହିବା ଚାଲି ଆସୁଛି ଏବଂ ଆଜି ହେଉଛି ଶେଷ ଦିନ ବା ଉଦଯାପନୀ ଦିନ। ତଥାପି ଲୋକଙ୍କ ଭିଡ଼ ଜମୁଛି। ବିଭିନ୍ନ ପ୍ରକାର ବହି ଯେହେତୁ ଏଠି ମିଳୁଛି, ଏହି ମେଳାକୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲୋକଙ୍କର ଭିଡ଼ ରହୁଛି। ତା ସହିତ ବିଭିନ୍ନ ଭେରାଇଟି ବୁକ୍ ନିଜ ହିସାବରେ ଲୋକେ ଆସି ବୁଲିବା ସହିତ ଦେଖିକି କିଣୁଛନ୍ତି। ତେବେ ଆପଣମାନେ ଦେଖିପାରୁଥିବେ ମୋ ସହିତ କିଛି ଅଛନ୍ତି ଯେଉଁମାନେ କି ବହି ନେଇକି ଆସିଛନ୍ତି। କ'ଣ ବହି ନେଇକି ଆସିଛନ୍ତି, କେତେ ବହି ସହିତ ଆକ୍ୱେଣ୍ଟେଡ୍, ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, କ'ଣ ବୁକ୍ ନେଇକି ଆସିଲେ?
ଏଇଟା ମୋର ଚତୁର୍ଥ ଥର ମୁଁ ଭିଜିଟ୍ରେ ଆସିଛି ଆଉ ପ୍ରତିଥର କିଛି କିଛି ପୁଳେ ପୁଳେ ବହି ନିଏ। ସବୁଥର ମୋର ଚଏସ୍, ମୁଁ ଓଡ଼ିଆ ବହିକୁ ଏଥିପାଇଁ ଗୁରୁତ୍ୱ ଦିଏ ଯେ ମୁଁ ଇଂରାଜୀ ବହିଟା ଆମାଜନ ଫାମାଜନ କେଉଁଠୁ ପାଇବି, ଆଉ ଓଡ଼ିଆ ବହିଟା ଏଇଠୁ ମିଳେ, ଏଇଟା ଆମାଜନରେ ମିଳିବନି। ଆଉ ମୋର ଓଡ଼ିଆ ଲିଟରେଚର ପାଇଁ ଯେଉଁ ଶ୍ରଦ୍ଧା, ଯେଉଁ ମୋର ତାପରେ ଯେଉଁ ଅଙ୍ଗୀକାରବଦ୍ଧତା, ଯେଉଁ ମାତୃଭାଷା ପ୍ରତି ମୋର ଯେଉଁ ମୁଁ ଯେଉଁ ଋଣୀ ମାତୃଭାଷା ପାଇଁ, ତାର ଋଣ ପରିଶୋଧ କରିବା ପାଇଁ ମୁଁ ଆସେ, ମୁଁ ବହି କିଣେ। ଲେଖା ଲେଖିର ବି ଆଗ୍ରହ ଅଛି ବଡ଼, ସେଇଟା ଅଲଗା କଥା। କିନ୍ତୁ ବହିଟା କିଣିଲେ ତ ପବ୍ଲିସରଟେ ବହିଟେ ଛାପିବ, ଲେଖକଟେ ଲେଖିବ। ତେଣୁ ବହି କିଣିବା ବହୁତ ଜରୁରୀ। ଆମେ ସମସ୍ତେ କହୁଛୁ ବହି ପାଇଁ ପଇସା ନାହିଁ, କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ଯେତିକି ଲୋକ ଖର୍ଚ୍ଚ କରୁଛନ୍ତି ଖାଇବା ପିଇବା, ଡ୍ରେସ୍, ଜୋତା, ଛତା ଏସବୁରେ, ତା ତୁଳନାରେ ବହି ଆଦୌ ସେମିତି କଷ୍ଟଲି ନୁହଁ। ପ୍ରତ୍ୟେକ ଲୋକ ଏଟଲିଷ୍ଟ ତାର କିଛି କିଛି ଯଦି ସେ ପଇସା ସଞ୍ଚୟ କରିବ, ତାର ଆରାମରେ ବହି କିଣିପାରିବ। ଆଉ ମୁଁ ତ ପ୍ରତି ଚାକିରିଆଙ୍କୁ କହିବି, ଅନ୍ତତଃ ତାଙ୍କ ଜୀବନର ଯେତେ ବର୍ଷ ସେ ଚାକିରି କରନ୍ତୁ ନା କାହିଁକି, ଗୋଟିଏ ମାସର ସାଲେରୀର ବହି ସେ ରିଟାୟାର ହେଲା ବେଳକୁ ତାଙ୍କ ଘର ସେଲ୍ଫରେ ରହିବା ଦରକାର। ଗୋଟିଏ ମାସ ସାଲେରୀର। 35 ବର୍ଷ ଚାକିରି କରୁଛନ୍ତି, 36 ବର୍ଷ ଚାକିରି କରୁଛନ୍ତି, ଉପରି କଥା ତ ଛାଡ଼, କିନ୍ତୁ ଗୋଟିଏ ମାସ ସାଲେରୀର ବହି ଯଦି ତାଙ୍କ ଘରେ ନାହିଁ, ମୁଁ କହେ ସିଏ ହେଉଛି ଗୋଟେ ମୂର୍ଖ ଲୋକ, ଆଉ ସିଏ ପ୍ରକୃତରେ ବିଶ୍ୱାସଘାତକତା କରୁଛି ଆମର ଓଡ଼ିଆ ଭାଷା ପ୍ରତି। ଓଡ଼ିଆ ଭାଷା ତାକୁ ଚଳିବା ଶିଖେଇଲା, କଥା କହିବା ଶିଖେଇଲା, ପଢ଼ିବା ଶିଖେଇଲା, ଅଥଚ ବହି ଖଣ୍ଡେ କିଣୁନାହାନ୍ତି। ମୁଁ କହିବି ପଢ଼ ନ ପଢ଼, ବହି ଖଣ୍ଡେ ଏଇଥିପାଇଁ କିଣ ଯେ ତୁମେ କାହାକୁ ଗିଫ୍ଟ ଆକାରରେ ଦେଇପାରିବ। କାହାର ବାହାଘର, କାହାର ବ୍ରତ ହେଲା, ଗିଫ୍ଟ ଆକାରରେ ବି ଦିଅ। ଅନ୍ୟାନ୍ୟ ଜିନିଷ କିଣୁଛ, ହୁଏତ ତମ ବହି ପଢ଼ି ଆଉ କିଏ ଉପକୃତ ହେବ। ଜରୁରୀ ନାହିଁ ତମେ କିଣୁଛ ତମେ ପଢ଼ିବ। ତେଣୁ ବହି କିଣ, ପଢ଼, ଭଲ କଥା, କିନ୍ତୁ ଅନ୍ୟକୁ ଦେବା ପାଇଁ ବି କିଣ, ନିଜ ଘରେ ବି ରଖ, କିଛି ପଢ଼, ତା ଭିତରୁ ଉପକୃତ ନିଶ୍ଚୟ ହେବ। ଆଉ ବହି ହେଉଛି ଗୋଟେ ସବୁଠୁ ବେଷ୍ଟ ଫ୍ରେଣ୍ଡ। ଯେତେବେଳେ ଆମର ସବୁ ତଥାକଥିତ ସାଙ୍ଗମାନେ କୁଆଡ଼େ କୁଆଡ଼େ ପଳେଇ ଯାଆନ୍ତି, ବିଭିନ୍ନ ରାଗ ଅସୂୟା ଭିତରେ ଛିନ୍ନ ଭିନ୍ନ ହେଇଯାଆନ୍ତି, ବନ୍ଧନ ସବୁବେଳେ ରହେନି, ଶିଥିଳ ପଡ଼ିଯାଏ, ଶତ୍ରୁତାରେ ପରିଣତ ହେଇଯାଏ, ବହି ଏକମାତ୍ର ସାଙ୍ଗ, ସେ ଛାଇଠୁ ବି ଅଧିକ ଅନ୍ତରଙ୍ଗ ସହିତ ତମ ସହିତ ରହିଥିବ ସାରା ଜୀବନ, ବିଭିନ୍ନ ପ୍ରକାର ବିଭିନ୍ନ ପରିସ୍ଥିତିରେ ତମକୁ ମାର୍ଗଦର୍ଶନ କରୁଥିବ। ଆଉ ବହିଠୁ ବଡ଼ ସାଙ୍ଗ କିଏ ଅଛି ମୁଁ ଜାଣିନି। ଅନ୍ତତଃ ସଂସାରରେ ଏତେ କାମ, ସିଏ ଗୋଟେ ଗୁରୁ। ବିଭିନ୍ନ ପ୍ରକାର ଗୁରୁ ଭିତରେ ବହି ପୁସ୍ତକ ହେଉଛି ଇଟସେଲ୍ଫ ଗୋଟେ ଗୁରୁ, ଯେ କି ଅତି ଅଳ୍ପ ଖର୍ଚ୍ଚରେ ଅତି ଅନ୍ତରଙ୍ଗ ଭାବରେ ତମକୁ ବହୁତ କିଛି ଶିଖେଇଦେବ।
ସାର୍, ଯେମିତି ଆପଣ କହିଲେ କି ଓଡ଼ିଆ ବହି ଆମେ କିଣିପାରିବା ଏଇଠୁ ଆସିକି, ଇଂଲିଶ ବହି ଆମାଜନରେ ମିଳୁଛି, ଏଇଟା ଗୋଟେ ଭଲ କଥା। ଆଜିକାଲି ଯୁବପିଢ଼ି ହୁଅନ୍ତୁ କିମ୍ବା ବୟସ୍କ ବ୍ୟକ୍ତି ହୁଅନ୍ତୁ, ସମସ୍ତେ ବହି ମାନେ ଯଦି ଆମେ କହିବା ଛାପା ବହି ଅପେକ୍ଷା ଅନଲାଇନରେ ପଢ଼ୁଛନ୍ତି। କିନ୍ତୁ ଛାପା ବହିର ଯଦି ଆମେ କହିବା ଚାହିଦା, ତା ସହିତ ଟିକେ କିଣା ବିକା କମିଗଲାଣି କି?
ନା, କିଣା ବିକା କମିନି, କିନ୍ତୁ ପଢ଼ିବାଟା କମିଗଲା ଭଳି ମୋତେ ଲାଗୁଛି। କିଣୁଛନ୍ତି ଲୋକ, କିନ୍ତୁ କିଣିକି ଯଦି ସଜେଇବା ପାଇଁ ରଖୁଥିବେ, ସେ ଗୋଟେ ଦୁର୍ଭାଗ୍ୟ। ତେଣୁ କେତେ ଜଣ ପଢ଼ୁଛନ୍ତି, ସତରେ ପଢ଼ୁଛନ୍ତି, ତାର ମୂଲ୍ୟାୟନ କରିବା, ତାକୁ ହିସାବ କରିବା ତ ଭେରି ଡିଫିକଲ୍ଟ ଜିନିଷ। ମୁଁ ବହିଟି କିଣିଲି, ସତରେ ପଢ଼ିଲି ନାହିଁ, ମୋତେ କିଏ ପଚାରିବ? ତେଣୁ ସେଇଟା ଜଣାପଡ଼ୁନି, କିନ୍ତୁ କିଣା ବିକା ପ୍ରଚୁର ଚାଲିଛି। ନହେଲେ ଲକ୍ଷ ଲକ୍ଷ ଟଙ୍କାର ବହି ସରୁଛି କେମିତି? 20,000 ଟଙ୍କା ଦେଇ ଷ୍ଟଲ୍ ନିଆହେଉଛି କେମିତି? ଏମିତି ନା କିଣୁଛନ୍ତି, କିନ୍ତୁ ପଢ଼ିବାଟା ମୋତେ ଲାଗୁଛି କମିଯାଉଛି। ବିଶେଷ କରିକିରି ନୂଆ ପିଢ଼ି ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜିଂ ସମୟ ଯେ ସେମାନେ ପଢ଼ିବେ କି ନାହିଁ ଆଗାମୀ ଦିନରେ। ଆଉ ମୋବାଇଲରେ ପଢ଼ୁଛୁ କହି ସତରେ ମୋବାଇଲ ସେମାନେ କିଛି ପଢ଼ନ୍ତିନି, କିନ୍ତୁ କହନ୍ତି ପଢ଼ୁଛୁ ବୋଲିକିରି। ସେମାନେ ୟୁଟ୍ୟୁବରେ ଅନ୍ୟାନ୍ୟ ଅନେକ ଆକର୍ଷଣୀୟ ଜିନିଷ ଅଛି, ତାକୁ ବାଦ ଦେଇକିରି ସେଇ ଯେଉଁ ମାୟାରୁ ମୁକୁଳିକିରି ବହି ଖଣ୍ଡେ ଯେଉଁଟାକି ଗମ୍ଭୀର ଜିନିଷ ତାକୁ ପଢ଼ିବା, ତା ପାଇଁ ଯେଉଁ ଅଙ୍ଗୀକାରବଦ୍ଧତା ଦରକାର, ତାଙ୍କ ପାଇଁ ଯେଉଁ ସଂକଳ୍ପ ଦରକାର, ଦୃଢ଼ ନିଶ୍ଚିତତା ଦରକାର, ଧ୍ୟାନ ଦରକାର, ସେଇଟା ପିଲା ଦେଇପାରିବେ ମୋତେ କାହିଁ ବିଶ୍ୱାସ ଲାଗୁନି। ଯଦି ଦେବେ ତେବେ ଉପକୃତ ହେବ।
ସାର୍, ଚଳିତ ବର୍ଷ ମହୋତ୍ସବକୁ ଆସିଛନ୍ତି, ପାଖାପାଖି ଆପଣ ଯେମିତି କହିଲେ ଯେ 4-5 ଦିନ ହେଲା ଆସୁଛନ୍ତି, 4-5 ଦିନରେ କେତେ ଖଣ୍ଡ ବହି କିଣିକି ନେଲେଣି, କ'ଣ କ'ଣ ନେଲେଣି?
4-5 ଦିନରେ ମୁଁ ପାଖାପାଖି 4,500 ଟଙ୍କାର ବହି କିଣିଥିବି। 4,500, କାହିଁକିନା ମୋ ପ୍ରତିବର୍ଷର ମୁଁ ବଜେଟ୍ରେ ପ୍ୟାଣ୍ଟ ସାର୍ଟ ହଳେ ପଛେ ନ କରିବି, କିନ୍ତୁ ଗୋଟେ ବଜେଟ୍ ରଖିଥାଏ, ମୁଁ 4,500 ଟଙ୍କାର ବହି କିଣିବି।
ମୁଁ ଛୋଟ ଛୋଟ ଦୁଇଟା ବହି କିଣିଛି। ମୁଁ ଆଜି ଶେଷ ଦିନ ଆଜି ହିଁ ଆସିଛି।
ସାର୍, ଶେଷ ଦିନରେ ଗୋଟେ କଥା ପଚାରିବି, ଶେଷ ଦିନରେ ଆସିଛନ୍ତି ଯେମିତି ଆପଣ କହିଲେ, ଶେଷ ଦିନରେ କିଛି ଗୋଟେ ନୂଆ ଆପଣଙ୍କୁ ଲାଗିଲା କି?
ଶେଷ ଦିନ ତ ପ୍ରଥମ ଥର ଆସିଲି ନା, ଆଉ ନୂଆ ମାନେ ଆଗରୁ ଆସିଥିଲି। ବହୁତ ସୁନ୍ଦର ଲାଗିଲା, ବହୁତ ମାନେ ଗୋଟେ ରୁଚି ସମ୍ପନ୍ନ ପରିବେଶ ଗୋଟେ ହେଇଛି ଏଇଟା। ମୁଁ ଏବେ ରିସେଣ୍ଟ ପୁରୀ ଯାଇଥିଲି। ପୁରୀ ଯେତେବେଳେ ଯାଏ ସବୁବେଳେ ଗୋଟେ ମନରେ ଗୋଟେ କୌତୁହଳ ଜାତ ହୁଏ। ପୁରୀ ଯଦିବା ଗୋଟେ ଆଧ୍ୟାତ୍ମିକ ପୀଠ, ଧାର୍ମିକ ପୀଠ।
କିନ୍ତୁ ପୁରୀରେ ମୋତେ ସବୁବେଳେ ଲାଗେ ଏଇ ସହରଟା ଛୋଟିଆ ସହରଟିଏ, କିନ୍ତୁ ବହୁତ କିଛି କାହାଣୀ ଏଠି ନିଶ୍ଚୟ ଲୁଚିକି ଅଛି। ପୁରୀର ଗଳ୍ପ ବୋଲି ଗୋଟେ ବହିଟିଏ ମିଳିଲା, ଡକ୍ଟର ବିଜୟ ପ୍ରସାଦ ମହାପାତ୍ର। ମୁଁ ଚିହ୍ନିନି ବି ୟାଙ୍କୁ, କିନ୍ତୁ ଏ ଯେଉଁ ପୁରୀର ଗଳ୍ପ ଏଇ ବହିଟି ମୋତେ ବହୁତ ଆକର୍ଷଣ ଲାଗିଲା। ମୁଁ ଏବେ ଜଷ୍ଟ ରିସେଣ୍ଟ ଯଦି କାଲି ପୁରୀ ଯାଇକି ଆସିଥିଲି, ମୁଁ ମନେ ମନେ ଭାବୁଥିଲି ଏଇଟା ମୋତେ ବହୁତ ମାନେ ଆପଣାର ଆପଣାର ଲାଗିଲା ବହିଟାକୁ। ଆଉ ଗୋଟେ ବହି ଆଣିଲି, ନିର୍ବାଚିତ ଗଳ୍ପଗୁଚ୍ଛ। ଏହାର ଲେଖିକା ହେଉଛନ୍ତି ସବିତା ପଟ୍ଟନାୟକ। ଏଇ ଲେଖିକାଙ୍କୁ ବି ମୁଁ ଚିହ୍ନିନି, ଜାଣିନି, କିନ୍ତୁ କାହିଁକି ଏ ହଠାତ୍ ବହିଟା ଇଚ୍ଛା ଲାଗିଲା ନା, ଏ ଯେଉଁ ପ୍ରଚ୍ଛଦ ପଟରେ ଆପଣମାନେ ଦେଖୁ ପାରୁଥିବେ ଟଗର ଫୁଲ, ଟଗର ଫୁଲର ଗୋଟେ ଗଛ, ଟଗର ଫୁଲ ସହିତ ଏଇଟା ମୋତେ ଗୋଟେ ହଠାତ୍ ମଜା ଲାଗିଲା। କାହିଁକି ନା ପ୍ରତ୍ୟେକ ଆମେ ସମସ୍ତେ ଯେତେବେଳେ ଗୋଟେ ପ୍ରଚ୍ଛଦ ପଟରେ କିଛି ଗୋଟେ ସୌନ୍ଦର୍ଯ୍ୟ ଫୁଟେଇବାକୁ ଚାହୁଁଛୁ ଗୋଟେ ଫୁଲକୁ ନେଇ, ସାଙ୍ଗେ ସାଙ୍ଗେ ସମସ୍ତେ ଗୋଲାପ, ଡାଲିଆ, ଜିନିଆ, ନହେଲେ ପଦ୍ମ, କଇଁ, ଏମିତି ଗୋଟେ ଗୋଟେ ଫୁଲ, କୃଷ୍ଣଚୂଡ଼ା ଏସବୁ ଉଠନ୍ତି। ଟଗର ଫୁଲକୁ ବି ନେଇକି ଜଣେ ଗୋଟେ ସୌନ୍ଦର୍ଯ୍ୟ ତାର ପ୍ରଚ୍ଛଦ ପଟରେ ରଖିପାରେ, ଏଇଟା ମୋତେ ଗୋଟେ କ୍ୟୁରିଓସିଟି ଏତେ ମାନେ ଏତେ ଆପଣାର ଆପଣାର ଲାଗିଲା। କାହିଁକି ଟଗର ଫୁଲ ସହିତ ପ୍ରକୃତରେ ଆମେ ସମସ୍ତେ ପରିଚିତ। ରାତି ପାଇଲେ ଆମେ ଟଗର ଫୁଲ ପିଲାଦିନରୁ ହିଁ ଦେଖୁଛେ, ଦାଣ୍ଡରେ ବାରିରେ ଟଗର ଫୁଲ, ଯୁଆଡ଼େ ଗଲେ ବି, ଗାଁକୁ ଗଲେ ଟଗର ଫୁଲ, ସହରକୁ ଆସିଲେ ଦାଣ୍ଡ ବାରି ଯେଉଁଠି ବି ଟଗର ଫୁଲକୁ ଅତି ସହଜରେ ଆମେ ଦେଖିପାରୁ। କିନ୍ତୁ ଟଗର ଫୁଲକୁ ଗୋଟେ ସୌନ୍ଦର୍ଯ୍ୟବୋଧ ହିସାବରେ ତାକୁ ଗୋଟେ ସିମ୍ବଲ କରିକି ଆମେ ପ୍ରଚ୍ଛଦ ପଟରେ ରଖିବା, ଏଇଟା ଆମେ କେବେ କଳ୍ପନା କରିନଥିଲୁ। ହଠାତ୍ ଟଗର ଗଛ, ଟଗର ଫୁଲଟା ଦେଖି ମୋତେ ବହୁତ ଆପଣାର ଆପଣାର ଲାଗିଲା। ତେଣୁକରି ବହିଟାକୁ କିଣିବାକୁ ବହୁତ, କାହିଁକି ଟଗର ଫୁଲ ପାଇଁ ମୋତେ ଇଚ୍ଛା ଲାଗିଲା କିଣିବାକୁ। ଆଉ ପ୍ରଥମ ଗଳ୍ପଟା ବି ନେଇ, ଗଳ୍ପର ନାଁଟା ବି ଟଗର ଫୁଲ।
ଆଜିକାଲି ଯେତେବେଳେ ବି କାହାକୁ ଗିଫ୍ଟ ଦଉଛନ୍ତି, ଏତେ ସାରା ଜିନିଷ ଦବା ଅପେକ୍ଷା ଗୋଟେ ଯଦି ବହି ଦେଇଦେବେ ତାହେଲେ ବହୁତ ଭଲ ଲାଗିବ, ଆଉ ଯାହାକୁ ଦେବେ ସିଏ ବି ପଢ଼ିବେ, ବହି ବିଷୟରେ କିଛି ଜାଣିବେ। ତେବେ ଭିତରକୁ ମଧ୍ୟ ଯିବା, ଦେଖିବା, ଯେହେତୁ ଆଜି ଶେଷ ଦିନ, ଶେଷ ଦିନରେ କେମିତି ସମସ୍ତେ ଆଜି ବହି କିଣୁଛନ୍ତି, ତା ସହିତ କ'ଣ କ'ଣ ସବୁ ନୂଆ ବହି ଆସିଛି। ଆପଣମାନେ ଦେଖିପାରୁଥିବେ ସମସ୍ତଙ୍କ ହାତରେ ଗୋଟେ ଗୋଟେ ବ୍ୟାଗ୍ ଅଛି ଆଉ ବ୍ୟାଗ୍ରେ ବହି ଅଛି। ତାହେଲେ ଯିବା ଆମେ ଦେଖିବା ଯେ କ'ଣ କ'ଣ ବହି ସମସ୍ତେ ନେଇକି ଯାଉଛନ୍ତି।
ଜଗନ୍ନାଥଙ୍କର ଦିବ୍ୟ ଅନୁଭୂତି, କାଳିଆର କରାମତି, ଶ୍ରୀ ଜଗନ୍ନାଥ କୃପା କଳ୍ପ।
ବହୁତ ବହି ମିଳୁଛି। ଜଗନ୍ନାଥଙ୍କ ପ୍ରତି ଭାବନା ଟିକେ ଅଧିକା ଅଛି ନା ଶ୍ରଦ୍ଧା ଅଛି?
ସେଇଥିପାଇଁ ଖୋଜି ଖୋଜି ଆମେ ଆସିଲୁ, ପଚାରି ପଚାରି କେଉଁଠି ଜଗନ୍ନାଥଙ୍କ ଷ୍ଟଲ୍, ସେଇଠୁ ଯାଇ ଏଇଟା ଆଣିବା ପାଇଁ ଆମେ ଶେଷ ଦିନରେ ଆଉ ଶେଷ ଟାଇମ୍ରେ ଆସି ପହଞ୍ଚିଲୁ। ଜଗନ୍ନାଥଙ୍କର ବହି ଯେତେ ପଢ଼ିଲେ ସେତେ ପଢ଼ିବାକୁ ଇଚ୍ଛା ହେବ, କାରଣ ଜଗନ୍ନାଥଙ୍କର ଯେଉଁ କୃପା, ତାଙ୍କର ବିଷୟରେ ଜାଣିବା ତ ଆମର ଜ୍ଞାନ ନାହିଁ। ଏମିତି ଟିକେ ଟିକେ ବହିରୁ ଯଦି ତାଙ୍କ ବିଷୟରେ ଆମେ କିଛି ଜାଣିପାରିବା। ହଁ, ସେଇଟା ଅନଲାଇନରେ ପାଇବାର ସୁବିଧା ହେଉଛି, ଲୋକମାନେ ତା ଦେହରୁ ବେଶୀ ପଢ଼ୁଛନ୍ତି। ତଥାପି ବହି ପଢ଼ିବା ଆଉ ଅନଲାଇନରେ ପଢ଼ିବା ତା'ର ଚାର୍ମଟା ଅଲଗା। ତେଣୁ ଯିଏ ବହି ପଢ଼ିକିରି ଏସବୁ ଜ୍ଞାନ ପାଉଥିବ, ସିଏ ଅନଲାଇନ୍ କି ପଢ଼ିବନି।
ଗୀତା ପ୍ରେସର ଗୋଟେ ଗୀତା ବହି, ଭଗବତ ଗୀତା ଆଣିଲି, ଯେଉଁଟା ଆଧ୍ୟାତ୍ମିକ ଉନ୍ନତି ପାଇଁ ନିହାତି ଦରକାର। ଆଉ ତାପରେ ଇଂଲିଶ ଇମ୍ପ୍ରୁଭମେଣ୍ଟ ପାଇଁ ଗୋଟେ ଅକ୍ସଫୋର୍ଡ଼ ବୁକ୍ ଷ୍ଟୋରରୁ ଗୋଟେ ଇଡ଼ିୟମ୍ସ ଆଣ୍ଡ ଫ୍ରେଜେସ୍ ଗୋଟେ ବହି ଆଣିଲି। ନା, ଆଗରୁ ଆସି ବହି ନେଇଥିଲି। ଏଇଟା ମାଇଣ୍ଡରେ ଥିଲା ଗୀତା ବହି ଗୋଟେ ନେବା। ଆଉ ଅଛି ତ ମୋର ଫେଭରାଇଟ୍ ହେଉଛି ଲିଟରେଚର୍ ଏବଂ ଧର୍ମ ପୁସ୍ତକ। ତେଣୁ ଯେଉଁଗୁଡ଼ା ପ୍ରାୟ ବହି ସବୁ ଡିଭାଇନ୍ ଲାଇଫ୍ ସୋସାଇଟି ବହି ପ୍ରାୟ ମୁଁ ଏଠୁ ଯାଇକି ବି ନେଇ ଆସିଛି। ତାଙ୍କର ହେଡ଼୍ କ୍ୱାର୍ଟର୍ସ ଯେଉଁଟା ମେନ୍ ହିମାଳୟରେ ଯେଉଁ ଆଶ୍ରମ ଅଛି, ସେଠୁ ବି ଖୋଜି ଖୋଜି ବହି ଆଣିଛି। ହଁ, ବହି ତ ନିଶ୍ଚୟ ଜୀବନରେ ବହିର ଉପାଦେୟତା ଅଛି। ଯେତେ ପଢ଼ିବ ଜୀବନ ବିଷୟରେ ଗୋଟେ ଓପିନିଅନ୍ ଫର୍ମ କରିପାରିବ, ନିଜ ଜୀବନକୁ ଠିକ୍ ଭାବରେ ଲିଡ଼୍ କରିପାରିବ।
ଆଜି ମୋ ପୁଅ ନେଲା ଗୋଟେ ମାନଚିତ୍ର ମ୍ୟାପ୍, ଆଉ ମୁଁ ନେଇଛି ଦୁଇଟା ବହି। ଗୋଟେ ଗିଫ୍ଟ କରିବି ଆଉ ଗୋଟେ ମୁଁ ରଖିବି, ପଢ଼ିବି।
କେତେ ଭଲ ପାଆନ୍ତି ବହି ପଢ଼ିବା ପାଇଁ ଆପଣ?
ମୋତେ ତ ବହୁତ ଭଲ ଲାଗେ। ଆମର ବେସିକାଲି ମୁଁ ଆଉ ମୋ ହଜବେଣ୍ଡ ଏକାଡେମିକ୍ସରେ ଅଛୁ, ସୋ ଘରେ ପୃଥିବୀ ରୁହ ଟିକେ ବହି ପଢ଼ିବାର ସବୁବେଳେ। ମୋ ଛୁଆ ଛୋଟବେଳୁ ବହି ପଢ଼ୁଛି, ସୋ ଆମ ଘରକୁ ଆସିଲେ it's like a mini library. ନାଇଁ, ଅନଲାଇନ୍ରେ book I will not recommend. ମୁଁ ୟୁଜୁଆଲି ରେକମେଣ୍ଡ କରେ ନା ମୋ ଷ୍ଟୁଡେଣ୍ଟସ୍ ହରିକାକୁ ବି, କାହିଁକି ଅନଲାଇନ୍ରେ ସେଇ ଥ୍ରୁ ଆମେ ଫିଜିକାଲ ଫେୟାର୍ସ, ବୁକ୍ ଷ୍ଟୋର୍ସ ତାର ଚଳଣି କମିଯାଉଛି। ସୋ it's basically ଭଲ ହେବ ଯଦି ଆପଣ ବୁକ୍ ଷ୍ଟୋର୍ ଯାଇକି ବହି କିଣିବେ, ନହେଲେ ଫେୟାର୍ସରେ ଆସିକି ବହି କିଣିବେ। ଆଉ ଅନଲାଇନ୍ର ବହୁତ ଚାନ୍ସ ଅଛି 90% ଆପଣଙ୍କୁ ଫର୍ଷ୍ଟ କପି ସେ ହ୍ୟାଣ୍ଡ ଓଭର କରିଦିଅନ୍ତି on a very low rate. So better ହେବ ଆପଣ ଫେୟାରକୁ ଆସନ୍ତୁ, ନହେଲେ ବୁକ୍ ଷ୍ଟୋର୍ସକୁ ଯାଆନ୍ତୁ, କିଣନ୍ତୁ ଯେଉଁ ଟାଇଟଲ୍ ଭଲ ଲାଗୁଛି।
କ୍ଲାସିକ୍ ଗୋଟେ ଏମିଲି ବ୍ରଣ୍ଟେଙ୍କର ୱେଦରିଂ ହାଇଟ୍ସ ଆଣ୍ଡ ଆଉ ଗୋଟେ ନେଇଛି ମହାଭାରତ ଅନରାଭେଲ୍ଡ, ଅମି ଗନାତ୍ର ପାର୍ଟ 1 ଆଣ୍ଡ ପାର୍ଟ। ନା, ମୁଁ ଆଜି ଲାଷ୍ଟ ଦିନରେ ହିଁ ଆସିଲୁ ତ ବୁକ୍ ଫେୟାର ତ ସବୁବେଳେ ହିଁ ଭଲ ଲାଗେ। ଆସିଲୁ ଆଜି, ବହୁତ ସାରା କ୍ଲାସିକ୍ସ ଥିଲା ଆଉ ଓଡ଼ିଆର ବହୁତ ସାରା ବୁକ୍ ଥିଲା। I am Odia lover, ତ ବହୁତ ସାରା ଓଡ଼ିଆ ଥିଲା, ବଟ୍ ମୁଁ ବହୁତ ନେଇଯାଇଛି। ମୁଁ ଛୋଟବେଳୁ ହିଁ ଏଠିକି ଆସେ ଆଉ ବହୁତ ସାରା ବୁକ୍ସ ନେଇକି ଯାଏ, ତ ଏଥର ନେଇ ଯାଇଛି ମୁଁ ବହୁତ ସାରା। ତ ଏଥର ମୁଁ ଟିକେ ଅଲଗା ଜନର ଟ୍ରାଏ କରିବାକୁ ଚାହୁଁଥିଲି and Mahabharata is all time favourite, ତ ତାର କିଛି ଗୋଟେ।
ଯେମିତି ଆପଣମାନେ ଦେଖୁଥିଲେ, ଆମେ ଥିଲୁ ଭୁବନେଶ୍ୱର ଏକ୍ଜିବିସନ ଗ୍ରାଉଣ୍ଡରେ ପଡ଼ିଥିବା ଷଷ୍ଠ ଓଡ଼ିଶା ରାଜ୍ୟ ପୁସ୍ତକ ମହୋତ୍ସବ 2024। ପ୍ରତିବର୍ଷ ପୁସ୍ତକ ମହୋତ୍ସବ ଏଠାରେ ପଡ଼ିଥାଏ। ତେବେ ଆପଣମାନେ ଜାଣିଥିବେ, ସମସ୍ତ ଜେନେରେସନର ବ୍ୟକ୍ତିବିଶେଷଙ୍କୁ ବହି ପଢ଼ିବାକୁ ବହୁତ ଭଲ ଲାଗେ। କିନ୍ତୁ ଆଜି କଥା ଯଦି ଆମେ କହିବା, ଆଜିକା ସମୟରେ ସମସ୍ତେ ବହି ପଢ଼ୁଛନ୍ତି। କିଛି କିଛି ଜଣ ଅନଲାଇନ୍ ବହି ପଢ଼ୁଛନ୍ତି, କିଛି କିଛି ଜଣ ବହି କିଣୁଛନ୍ତି, କିନ୍ତୁ କୌଣସିର ଚାହିଦା ଆଜି ପର୍ଯ୍ୟନ୍ତ କମି ନାହିଁ। ପୁସ୍ତକ ମେଳା ଯଦି କଥା କହିବା, ଏଠି ପାଖାପାଖି 300ଟି ଷ୍ଟଲ୍ ଲାଗିଛି ଏବଂ ଏହି ଷ୍ଟଲ୍ରେ ବିଭିନ୍ନ ପ୍ରକାର ବହି ରହିଛି। ଆଧ୍ୟାତ୍ମିକଠୁ ଆରମ୍ଭ କରି ନୋବେଲ କଥା କୁହନ୍ତୁ, ସାଇନ୍ସ କଥା କୁହନ୍ତୁ, ସବୁ ପ୍ରକାର ବହି ରହିଛି। ଆଉ ୟଙ୍ଗ ଜେନେରେସନ୍ କଥା କୁହନ୍ତୁ, ବୟସ୍କଙ୍କ କଥା କୁହନ୍ତୁ, ଛୋଟ ପିଲାଙ୍କ କଥା କୁହନ୍ତୁ, ସବୁ ବର୍ଗର ଲୋକମାନେ ଆସୁଛନ୍ତି। ନିଜ ମନ ପସନ୍ଦର ବହି ବୁଲିବା ସହିତ, ସବୁ ଷ୍ଟଲ୍ ବୁଲିକି ଦେଖିବା ସହିତ ନିଜ ମନ ପସନ୍ଦର ବହି କିଣିକି ନେଇକି ଯାଉଛନ୍ତି। ଯେମିତି ଆପଣମାନେ ଶୁଣୁଥିଲେ, ପୁସ୍ତକ ପ୍ରେମୀଙ୍କ ଠାରୁ ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ, କହିବା କଥା ଯେ ଯଦି କାହାକୁ ଆପଣମାନେ ଗିଫ୍ଟ ଦଉଛନ୍ତି, ତେବେ କିଛି ଜିନିଷ ଗିଫ୍ଟ କରିବା ଅପେକ୍ଷା ପୁସ୍ତକ ଖଣ୍ଡେ ଦିଅନ୍ତୁ, କାହିଁକି ନା ପୁସ୍ତକ ହେଉଛି ଆମ ଜୀବନର ପ୍ରକୃତ ବନ୍ଧୁ। କିଛି ଯଦି ଆମର ଅବସାଦ ଥିବ, ବହି ପଢ଼ିଦେଲେ ତାହା ମେଣ୍ଟି ଯାଉଥିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।